ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆଜିର ଏହି ଅକ୍ଷୟ ତୃତୀୟା ପବିତ୍ର ଦିବସ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ତାଙ୍କର ନାମ ସବୁଆଡ଼େ ଚର୍ଚ୍ଚା ଅଛି। ଯାହାଙ୍କ ନାମ ଶୁଣିଲେ ସମସ୍ତଙ୍କ ମନରେ ଏକ ପ୍ରକାର ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ମାନସିକ ସ୍ତରରେ ନିଜକୁ ସନ୍ତୋଷ ଲାଭ ହୋଇଥାଏ। ଯାହାଙ୍କର ବଚନ ଶ୍ରବଣ କଲେ ନିଜର ମାନସିକ ସ୍ଥିତି ଅତି ସୁଦୃଢ଼ ରହେ, ମଜବୁତ ରୁହେ ଏବଂ ଯାହା ବି ଆପଣଙ୍କର ସମସ୍ୟା ଥାଏ, ତାଙ୍କର ସେଇ ଦ୍ୱିପଦ କଥାରେ ସତେ ଯେମିତି ସବୁ ସମସ୍ୟାର ସମାଧାନ ହେଇଯାଏ। ସେ ପଣ୍ଡିତ ଗୁରୁ ଜିତୁ ଦାସ, ସମ୍ମାନ୍ୟ ପଣ୍ଡିତ ଶ୍ରୀମାନ ଜିତୁ ଦାସଙ୍କୁ ମୁଁ ଅନୁରୋଧ କରିଥିଲି ଆମ ସିଦ୍ଧାନ୍ତ ଟିଭିର ଅଗଣିତ ଦର୍ଶକମାନଙ୍କୁ ଏହି ପବିତ୍ର ଦିବସରେ ଦ୍ୱିପଦ କହିବା ପାଇଁ। ଚାଲନ୍ତୁ ଶୁଣିବା ପଣ୍ଡିତ ଜିତୁ ଦାସ ଆଜିର ପବିତ୍ର ଦିବସରେ କ'ଣ କହୁଛନ୍ତି। ପ୍ରଣାମ ଆଜ୍ଞା।
ନମସ୍କାର, ଗୁରୁ ଗୋବିନ୍ଦାୟ ନମ। ମୋର ସମସ୍ତ ପୂଜ୍ୟ ଦର୍ଶକ ଦର୍ଶିକାମାନେ, ସମସ୍ତ ଭକ୍ତମଣ୍ଡଳୀ, ଓଡ଼ିଶାର ସମସ୍ତ ବିଦ୍ୱାନ, ସମସ୍ତ ଯେତିକି ମା ମାନେ, ବାପାମାନେ, ଯେତିକି ଭାଇମାନେ, ପୁଅମାନେ ଯେତିକି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ କୋଟି କୋଟି ପ୍ରଣାମ। ଆଜି ଗୋଟିଏ ପବିତ୍ର ଦିନ, ବହୁତ ପବିତ୍ର, କାରଣ ଆଜି ହେଉଛି ଅକ୍ଷୟ ତୃତୀୟା। ନ କ୍ଷୟ, ଆପଣଙ୍କର କିଛି କ୍ଷୟ ହବନି, ଭଗବାନ ସବୁ କିଛି ପୂରଣ କରିଦେବେ ଆପଣଙ୍କୁ। ଏବଂ ଆଜି ହେଉଛି ସଂକ୍ରାନ୍ତି ଏବଂ ବୃଷ ସଂକ୍ରାନ୍ତି ମଧ୍ୟ। ଖାଲି ସେତିକି ନୁହଁ, ଆଜି ସବୁଠୁ ବଡ଼ ଜିନିଷ ହେଲା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀରେ ଆଜିଠୁ ଚନ୍ଦନ ଯାତ୍ରା ଆରମ୍ଭ। ଆଜିଠୁ କେଡ଼େ ବଡ଼ ଦିନ! ଏବଂ ଆଜି ମଧ୍ୟ ରଥ କାଠ, ରଥ ଅନୁକୂଳ ଆଜିଠୁ। ଖାଲି ସେତିକି ନୁହଁ, ରଥ ଅନୁକୂଳ ଭଳି ପବିତ୍ର ଦିନ ମଧ୍ୟ ଆଜି। ଏବଂ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କର ଆଜି ରେବତୀ ମାଙ୍କ ସହିତ ପବିତ୍ର ବିବାହ ଉତ୍ସବ ମଧ୍ୟ। ଖାଲି ସେତିକି ନୁହଁ, ଆଜି ହେଉଛି ଭଗବାନ ପରଶୁରାମଙ୍କର ମଧ୍ୟ ଜୟନ୍ତୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପଣ୍ଡିତ ଜୟଦେବ ଗୋସ୍ୱାମୀ, ଭକ୍ତ ଜୟଦେବ ଗୋସ୍ୱାମୀ, ଭକ୍ତ କବି ଜୟଦେବ ଗୋସ୍ୱାମୀଙ୍କର ଆଜି ହେଉଛି ମଧ୍ୟ ଜୟନ୍ତୀ। କେନ୍ଦୁବିଲ୍ୱ, ତାଙ୍କର ଯୋଉ ଜନ୍ମସ୍ଥାନ କେନ୍ଦୁବିଲ୍ୱ ଠାରେ ଆଜି ତାଙ୍କର ଜୟନ୍ତୀ ଉତ୍ସବ ମଧ୍ୟ। ତେଣୁକରି ଏଭଳି ଗୋଟିଏ ପବିତ୍ର ଦିନରେ, ଏଭଳି ଗୋଟିଏ ଅତି ଅପୂର୍ବ ଦିନ, ପବିତ୍ର ଦିନରେ ଚାଷୀ ଭାଇମାନେ ହଳ ବା ବିଲକୁ ଯାଇ ନିଜର ଅଖି ମୁଠି ଅନୁକୂଳ କରନ୍ତି। ତେଣୁ ଚାଷୀ ପୁଅମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଆଜି ଦିନଟି ଗୋଟିଏ ଆନନ୍ଦର ଦିନ। ଖାଲି ସେତିକି ନୁହଁ, ଏଭଳି ଗୋଟେ ପବିତ୍ର ଦିନରେ, ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ, ପୁଣି ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ଏଭଳି ପବିତ୍ର ଦିନରେ ମୁଁ ସବୁ ବାପା ମା ମାନଙ୍କୁ ହାତ ଯୋଡ଼ି ବିନମ୍ର ଭାବରେ ନିବେଦନ କରୁଛି, ଟିକେ ଗୀତା ଭାଗବତ ପାଠ କରନ୍ତୁ ଘରେ, ମନ୍ଦିର ଯାଆନ୍ତୁ। ଏବଂ ହଁ, ମନ୍ଦିରରୁ ନିହାତି, ମନ୍ଦିରରୁ ଯୋଉଠି ହେଲେ ଗୋଟେ ରୁଣ୍ଡେଇକି, ମାନେ ଗୋଟେଇକି, ମନ୍ଦିରରୁ କାହାକୁ ମାଗନ୍ତୁନି, ମନ୍ଦିର ଭିତରୁ ଯାହା ପଡିଥିବ ଗୋଟେଇକି, ଫୁଲଟିଏ ହଉ, ବେଲପତ୍ରଟିଏ ହଉ ବା ତୁଳସୀଟିଏ ହଉ, ଯାହା ପାଇବେ ଆପଣ ମନ୍ଦିରରୁ ଗୋଟେଇ ରୁଣ୍ଡେଇ ନିଜେ ଆଣି ତାକୁ ଘରେ ରଖନ୍ତୁ। ଆଜି ନିହାତି ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହବ। ଠାକୁରେ ଦୟା କରନ୍ତୁ, ଏଇ କରୋନା ରୂପକ ମହାମାରୀ ଦୂରେଇ ଯାଉ, ସମସ୍ତେ ଆମେ ପୁଣି ହସିବା। କରୋନା ହାରିବ, ଆମେ ଜିତିବା, ଆମେ ପୁଣି ହସିବା, ପୂର୍ବ ଭଳି ପୁଣି ରହିବା। ସମସ୍ତଙ୍କୁ ନିବେଦନ, ସମସ୍ତେ ଆମର ସରକାର ଯୋଉ କଟକଣା କରିଛନ୍ତି ତାକୁ ମାନିବା ଉଚିତ ଏବଂ ଜଗି ରଖି ଚଳିବା ଉଚିତ। ଆମେ ନିଜେ ବଞ୍ଚିବା, ଦୁନିଆକୁ ବଞ୍ଚେଇବା, ନିଜେ ହସିବା, ଦୁନିଆକୁ ହସେଇବା, ତେବେ ସିନା ଆମେ ମଣିଷ ଆଜ୍ଞା। ସମସ୍ତଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ, ପ୍ରଣାମ, ଗୁରୁ ଗୋବିନ୍ଦାୟ ନମଃ।